ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ଗ୍ରାମର ଏକ ବିଲରୁ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲିଖଣ୍ଡ ଗ୍ରାମର ଆନନ୍ଦ ଚନ୍ଦ୍ର ପତ୍ରୀ ପ୍ରାଣକୃଷ୍ଣ ସଂସ୍କୃତ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ଆନନ୍ଦ ପତ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଆନନ୍ଦଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ସନ୍ଧ୍ୟାରାଣୀ ପତ୍ରୀ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆନନ୍ଦଙ୍କର ଘରର ସମସ୍ତ କାଗଜପତ୍ର, ମୋବାଇଲ, ପ୍ୟାଣ୍ଟ ସାର୍ଟ ବିଭିନ୍ନ ସ୍ଥାନରେ ପଡ଼ିଥିବା ବେଳେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ କେହି ଦୁର୍ବୃତ୍ତ ଅତି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, the Republic Odisha 24।
ନାଇଁ, ପଡ଼ିଶା ନୁହେଁ, ମୁଁ ହେଉଛି ତାଙ୍କ ବଡ଼ ଶଳା।
ଆଚ୍ଛା, କ'ଣ ଘଟିଲା? କ'ଣ କାଲି ରାତି?
ତାହେଲେ ହେଉଛି ସିଏ କାଲି ରାତିରେ ହେଉଛି ଆମର ସାନ ଶଳା ଇଏ ସବୁ ଆସିଥିଲେ, 10:30 ବେଳେ ଗଲେ। ଗଲା ପରେ ସେମାନେ ଖାଇ ପିଇକି ଶୋଇଲେ। ରାତିରେ ହେଉଛି କହୁଛନ୍ତି ଯେ 1 1:30 ବେଳେ ହେଉଛି ସେ ଆସିକି ପାଣି ମାଗିଲେ ତାଙ୍କୁ। ଇଏ ସେଠୁ ହେଉଛି ଗେଟ୍ଟା ଖୋଲିକି ତାକୁ ପାଣି ଦେବା ସମୟରେ ଆଟାକ୍ କଲେ।
ଆଉ ଆପଣ ଭାବୁଛନ୍ତି କ'ଣ ପାଇଁ ଘଟଣା ଘଟିଛି ବୋଲି?
ଆମେ କିଛି ଜାଣିପାରୁନୁ କ'ଣ ପାଇଁ ଘଟିଛି।
ମୋ ନାଁ ବିଶ୍ୱରଞ୍ଜନ ଦାସ, ତାଙ୍କ ପଡ଼ୋଶୀ ଆମେ।
ଆଚ୍ଛା, ଆପଣ କେତେବେଳେ ଦେଖିଲେ ଏ ଘଟଣା?
ସକାଳ 6ଟା 30 ମିନିଟ୍ରେ।
ଆଚ୍ଛା।
ଆମେ ଆମର ଏଇଠି ପଡ଼ୋଶୀ ଦେଖିଲେ ଆଉ ମୁଁ ବି ଦେଖିଲି। ଦେଖି ସାରିଲା ପରେ ସମସ୍ତେ ଏମିତି ଆମ ଟୋଟାଲ୍ ଆମ ପଞ୍ଚାୟତ ସାରା ଲୋକ ଆସିଲେ। ଆଉ ଆମେ ଦେଖି ସାରିଲା ପରେ ଆମେ ଘରର ଭିତରକୁ ଗଲୁ। ଗଲା ପରେ ଆମ ଦିଦି ପଡ଼ିଥିଲେ ତାଙ୍କ ରୋଷେଇ ଘର ପଡ଼ିଥିଲେ। ରୋଷେଇ ଘରେ ଯେତେବେଳେ ପଡ଼ିଥିଲେ, ତାଙ୍କୁ ଆମେ ପଚାରିଲୁ।
ମୋବାଇଲ।
ଆମେ ପଚାରିଲୁ, ଦିଦି କ'ଣ ଇଏ ନା, ସେ କହିଲେ କି ଆମକୁ ଠିକ୍ 12ଟା ଖଣ୍ଡ ବେଳେ ଆମକୁ ଆସିଲେ ଆମକୁ ତିନିଟା ଲୋକ। ଆମେ ତ ତିନିଟା ଲୋକ ବାହାରୁ ଦେଖିନୁ। ଆମକୁ ଅଧଘଣ୍ଟା କାଳ ଆମ ଗ୍ରିଲ୍ ପିଟିଲେ। ତାପରେ ସାର୍ ଡରିକି ଖୋଲିଦେଲେ କବାଟଟା। କବାଟ ଖୋଲି ସାରିଲା ପରେ ତାପରେ ଆମକୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଉଛି ଟର୍ଚର୍ କଲେ। କଲା ପରେ ମୋ ଚୁଟି ଘୋଷାଡ଼ି ନେଇ ମୋତେ ବାହିରେ ପିଟିଲେ।